ଢେଙ୍କାନାଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଜଣେ 60ବର୍ଷର ବୃଦ୍ଧ 4ମହଲାରୁ ଡେଇଁପଡ଼ି ତଳେ ଦିଆଯାଇଥିବା ପାର୍କିଂ ଗ୍ରିଲ୍ର ଲୁହାଛଡ଼ ପେଟରେ ପଶିଯାଇଥିଲା। ଫଳରେ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏଟା ନୂଆ ନୁହେଁ, ଆ ପୂର୍ବରୁ 4ରୁ 5 ଜଣ ଏଭଳି ଡେଇଁ ଆତ୍ମହତ୍ୟା କରିଥିବା ବେଳେ ମେଡିକାଲର କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ଏଭଳି ଘଟୁଛି ବୋଲି ସ୍ଥାନୀୟ ଲୋକ ବା ଦୂରଦୂରାନ୍ତର ଆସିଥିବା ରୋଗୀମାନେ ଅଭିଯୋଗ କରିଛନ୍ତି। ଏଠି ଅନେକ ସମସ୍ୟା ଥିବାବେଳେ କାହାକୁ ଗୁହାରି କଲେ ଏ ସମାଧାନ ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। ଗତ କିଛିଦିନ ହେବ ମେଡିକାଲର ଲିଫ୍ଟ ସବୁ ଅଚଳ ହୋଇପଡ଼ିଥିବା ବେଳେ ମେଡିକାଲକୁ ସଠିକ୍ ସମୟରେ ପାଣି ନଥିବା, ଉପଯୁକ୍ତ ଡାକ୍ତର ନଥିବା, ପର୍ଯ୍ୟନ୍ତ ମେସିନ୍ ନଥିବା, ଖାଦ୍ୟ ନିମ୍ନମାନର ଦିଆଯାଉଥିବା ଏଭଳି ଅନେକ ସମସ୍ୟା ଘେରରେ ଢେଙ୍କାନାଳ ବଡ଼ ମେଡିକାଲ। ଯଦି ଆଗାମୀ ଦିନରେ ଏଭଳି ସମସ୍ୟାର ସମାଧାନ ନ କରାଯାଏ, ରୋଗୀମାନେ ରୋଗ ଭଲ ହେବାକୁ ଆସୁଥିବା ବିଶ୍ୱାସ ଧୂଳିସାତ ହୋଇଯିବ ବୋଲି ରୋଗୀମାନଙ୍କ ମନରେ ଆତଙ୍କ ସୃଷ୍ଟି ହେଲାଣି। ସରକାର ଓ ପ୍ରଶାସନକୁ ଅନୁରୋଧ, କାର୍ଯ୍ୟାନୁଷ୍ଠାନ ଜାରି ରଖନ୍ତୁ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ମେଘା ଟିଭି।
ଲୁହ କୋଉଠି ପଶିଛି ନା କ'ଣ? ରଡ଼ ଫଡ଼ ନାହିଁ, ବ୍ଲଡ଼ କୋଉଠୁ ଆସିବ?